To our YouTube channel ଶିକ୍ଷା ମନ୍ତ୍ର। ଯେମିତିକି ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ବଡ଼ପଣ କବିତାର କିଛି ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲୁ। ଆଉ କିଛି ବାକି ଥିଲା, ତାକୁ ଆମେ ଆଜି ଦେଖିବା। ଦେଖ, ଆମେ 15 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିଥିଲୁ ନା? 15 ନମ୍ବର କ୍ୱେଶ୍ଚନ୍ଟା କ'ଣ ଥିଲା ରେ ଆମର? ନା, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। ହେଲା, ତାପରେ ଦେଖ, ନେକ୍ସଟ ଠାରୁ ଆମେ ଆଜି ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? କାନକୁହା କେଉଁମାନଙ୍କୁ କହିଛନ୍ତି ନା, ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ଦୁଷ୍ଟ ପ୍ରବୃତ୍ତିର ମନ୍ତ୍ରୀମାନଙ୍କୁ କାନକୁହା ବୋଲି କବି କହିଛନ୍ତି। ତାପରେ ହେଉଛି, ଦୁଃଖୀ ରଙ୍କିଙ୍କୁ ତଣ୍ଟି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ନା, ଦୁଃଖୀ ରଙ୍କିଙ୍କୁ ତଣ୍ଟି ରାଜାଗଣ ବିଦେଶୀଙ୍କୁ କୁକୁଡ଼ାଣ୍ଡ ଖୁଆଉଥିଲେ ବା କୁକୁଡ଼ାର ଅଣ୍ଡା ଖୁଆଉଥିଲେ। ହେଲା, ତାପରେ କୁହ, ନେକ୍ସଟ କ୍ୱେଶ୍ଚନର ଆନ୍ସର କ'ଣ ହେବ? କ୍ୱେଶ୍ଚନ କ'ଣ ରହିଛି ନା, କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ ଏଠାରେ କବି କହିଛନ୍ତି ନା, ଯେଉଁ ଶସ୍ୟ ବ୍ୟବସାୟୀମାନେ ଥିଲେ। ହେଲା, କାଣ୍ଡ ପୃଷ୍ଠ ହୁଣ୍ଡା ବୋଲି ଶସ୍ୟ ବ୍ୟବସାୟୀମାନଙ୍କୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାମାନଙ୍କ ମଧ୍ୟରେ ପାପ କାହା ମନରେ ଥିଲା ନା, ରାଜା ମନରେ ଥିଲା। ହେଲା, ରାଜା ମନରେ ସବୁବେଳେ ପାପ ମନୋବୃତ୍ତି ଥିଲା। ତ କ'ଣ ଲେଖିବ ନା, ପ୍ରଜାଙ୍କ ମଧ୍ୟରେ ରାଜା ପାପ ବୃତ୍ତିକୁ ମନାସୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜାମାନେ କିପରି ନିଜର ମାଲଖାନାକୁ ଭରୁଥିଲେ? ନା, ରାଜାମାନେ ଦୁଃଖୀ ରଙ୍କି ଅରକ୍ଷିତ ମାନଙ୍କର ବା ମାନଙ୍କୁ ଶୋଷଣ କରି ନିଜର ମାଲଖାନା ଭରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ନା, ଧନ ଅର୍ଜନ କରିବାର ଚିନ୍ତା ବିନା ରାଜାମାନଙ୍କର ଅନ୍ୟ କିଛି ଚିନ୍ତା ନଥିଲା ବୋଲି କବି ଉକ୍ତ କବିତାରେ ବର୍ଣ୍ଣନା କରିଥିଲେ। ହଁ ନା ନାହିଁ? କେବଳ ସେମାନେ କ'ଣ, କେବଳ ଧନ ହିଁ ସ୍ୱପନେ ଜାଗ୍ରତେ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ ବି ଅଛି ସେଇଟା, ସେମାନେ ଶୋଇଥିଲେ, ବସିଥିଲେ, ଖାଉଥିଲେ, ଯାହା ବି କରୁଥିଲେ, ତାଙ୍କ ମନ ଭିତରେ କେବଳ ଗୋଟେ ହିଁ ଚିନ୍ତା ରହୁଥିଲା ଯେ ସେମାନେ କେମିତି ଧନ ଅର୍ଜନ କରିବେ। ସେ ପାପ କରିକି ହଉ ବା କାହାକୁ ଶୋଷଣ କରିକି ହଉ ବା କାହାକୁ ଦୁଃଖ କଷ୍ଟ ଦେଇକି ହଉ, ଯେମିତି ବି ହଉ, ସେମାନେ କେମିତି ଧନ ଅର୍ଜନ କରିବେ, ସେଇ ଚିନ୍ତା ହିଁ ତାଙ୍କ ଭିତରେ ଥିଲା। ଦେଖ, ସେ କଥା ଆଉ ଥରେ କୁହାହେଇଛି ଏଇଟା ଆଉ ଗୋଟେ ପ୍ରଶ୍ନରେ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? କେଉଁ ଲାଳସା ହେଉଥିଲା କୁହ ଦେଖି। ନା, ଧନ ଉପାର୍ଜନର ଲାଳସା ହେଲା ବା ଧନ ଅର୍ଜନ କରିବାର ଲାଳସା ଜାତ ହେଉଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନ ଅର୍ଜନର ଲାଳସା ଜାତ ହେଉଥିଲା। ବୁଝିହେଲା? ତାପରେ ଦେଖ କ'ଣ ଅଛି କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍ ଦେଖ, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ହଁ, ଧର୍ମର ସାଫଲ୍ୟ କହିଲେ କେଉଁଥିରେ ଥାଏ? ନା, ଧର୍ମର ସାଫଲ୍ୟ ଆମର ନା ଧର୍ମର ଆମର ଯେଉଁ ସାଫଲ୍ୟ କେଉଁଥିରେ ଥାଏ ନା, ସୁବ୍ୟୟରେ ଥାଏ। ହେଲା, ଧର୍ମର ସାଫଲ୍ୟ ସୁବ୍ୟୟରେ ଥାଏ। ଆମେ ଧର୍ମ ଅର୍ଜନ କରିବା ଆଉ ତାକୁ ସୁପଥରେ ଯେତେବେଳେ ଆମେ ତାକୁ ବ୍ୟବହାର କରିବା, ଦେଲେ ଯାଇକି ଆମର ଧର୍ମର ସାଫଲ୍ୟ ଆସିପାରିବ ବୋଲି କବି କହିଛନ୍ତି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, କିଏ ଧନକୁ ଜଗି ବସିଥାଏ? କିଏ ବସିଥାଏ ଧନକୁ? ଯେମିତି କୁବେରର ଭଣ୍ଡାର ଗୃହ ସାମ୍ନାରେ ଦରୱାନ ବସିଥାଏ ନା, ତାକୁ କ'ଣ କୁହାଯାଉଛି? ତାକୁ ଯକ୍ଷ ବୋଲି କୁହାଯାଉଛି। ହେଲା, ତ କିଏ ଧନକୁ ଜଗି ବସିଥାଏ ନା, ଯକ୍ଷ। ଯକ୍ଷ ଧନକୁ ଜଗି ବସିଥାଏ ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? କାହାକୁ କହିଛନ୍ତି ସ୍କନ୍ଦର ବୋଲି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି ନା, ରାଧାନାଥ ଆଲେକ୍ଜାଣ୍ଡର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍, ସ୍କନ୍ଦର କାହିଁକି କାନ୍ଦୁଥିଲେ? ସ୍କନ୍ଦର ମାନେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାହିଁକି କାନ୍ଦୁଥିଲେ? ବିଶ୍ୱକୁ ତ ସେ ବିଜୟ କରିଥିଲେ, କାହିଁକି କାନ୍ଦୁଥିଲେ ତାହେଲେ? କାହିଁକି ନା ଆଉ କୌଣସି ରାଜ୍ୟ ନଥିଲା।
ଯାହା ସହିତ ସେ ଯୁଦ୍ଧ କରିବେ ବୋଲି ଚିନ୍ତା କରି ସେ କାନ୍ଦୁଥିଲେ। ହେଲା, ମାନେ ସେ ସବୁ ରାଜ୍ୟକୁ ଜୟ କରି ନେଇଛନ୍ତି, ଆଉ କୌଣସି ଭୂଖଣ୍ଡ ନାହିଁ ଯାହା ସହିତ ସେ ଯୁଦ୍ଧ କରିକି ତାକୁ ଜୟ କରିବେ। ସେଇ କଥା ଭାବିକି ସିଏ ଏଠି କାନ୍ଦିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏ କଥା କିଏ କହିଛନ୍ତି? ନା ଏ କଥା ସେଇ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଛନ୍ତି। ହେଲା, ତାପରେ ଦେଖ 28 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ହେଲା, ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ନା ଯେ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛି ତାକୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି 29 ନମ୍ବର ନା ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? କାହିଁକି କରନ୍ତି? ନା ରାଜା ଓ ଜମିଦାରମାନେ ପ୍ରଜାମାନଙ୍କୁ ଶୋଷଣ କରି ସେମାନଙ୍କର ଧନକୁ ନିଜ ଗନ୍ତା ଘରେ ରଖନ୍ତି ଏବଂ ସେଇ ଧନରେ ଗଣିକା, ଓକିଲ, ଛାମୁଆ ଏମାନଙ୍କର ଭରଣ ପୋଷଣ କରନ୍ତି। ହେଲା, ଗଣିକା, ଓକିଲ, ଛାମୁଆମାନଙ୍କର ଭରଣ ପୋଷଣ ପାଇଁ ରାଜା ଓ ଜମିଦାରମାନେ ପ୍ରଜାମାନଙ୍କୁ ଶୋଷଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାପ ବିତ୍ତ କିପରି ଅର୍ଜିତ ହୁଏ? ପାପ ବିତ୍ତ ଆମର କିପରି ଅର୍ଜିତ ହୋଇଥାଏ ରେ? କିପରି ଅର୍ଜିତ ହୋଇଥାଏ ପାପ ବିତ୍ତ? ନା ମାନେ ପାପ ସମ୍ପତ୍ତିଟା ଆମର କିପରି ଅର୍ଜିତ ହୋଇଥାଏ? ନା ପ୍ରଜାମାନଙ୍କର ଝାଳବୁହା ଧନ, ମାନେ କି ପ୍ରଜାରକ୍ତ, ସ୍ୱେଦ, ଲତକରେ ହିଁ ପାପ ବିତ୍ତ ଅର୍ଜିତ ହୋଇଥାଏ ବୋଲି କବି କହିଛନ୍ତି। ତାପରେ ଦେଖ, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି, ହେଲା, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହିଯାଇଛି ବୋଲି କବି କହିଛନ୍ତି? ନା ଆମର ଆୟୁ। ହେଲା, ଯେମିତି ଭଙ୍ଗା କଳସୀରେ ପାଣି ରଖିଲେ ସେଟା ବହିଯାଏ, ଠିକ୍ ସେଇଭଳି ଆମେ ଯେଉଁ ଜନ୍ମ ହେଇଛୁ ଆମର ଆୟୁଟା ପ୍ରତ୍ୟେକ କ୍ଷଣ, ହେଲା, ପ୍ରତ୍ୟେକ କ୍ଷଣ କ'ଣ ହେଉଛି ନା ସରି ସରି ଯାଉଛି ବୋଲି କୁହାଯାଇଛି ଏଠି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଳ କିପରି? ନା କାଳ ନିଷ୍ଠୁର ନାଇଁ କୁହାଯାଇଛି, ନିଷ୍ଠୁର ଆଉ କ'ଣ ଅବିଶ୍ୱାସୀ। କାଳ ହେଉଛି ନିଷ୍ଠୁର ଆଉ ଅବିଶ୍ୱାସୀ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ନା କାଳକୁ, ହଁ ନା ନାଇଁ? ଆମେ ପୂର୍ବ କ୍ୱେଶ୍ଚନରେ ଆମେ ଏଇଟାର ଆନ୍ସର ଦେଖିନେଲେ ଯେ କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ନା କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କାଳ କିପରି? ନା ନିଷ୍ଠୁର ଆଉ ଅବିଶ୍ୱାସୀ। ହେଲା, ଦେଖ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? କିଏ ହଠାତ୍ ଆସି ହାବୁଡ଼ି ଯିବ? କାଳ। ହଁ, କାଳ। କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କବି କହିଛନ୍ତି। କାହିଁକି କହିଛନ୍ତି ରେ? କାହିଁକି ନା ସିଏ ହେଉଛି କ'ଣ? ନିଷ୍ଠୁର ଆଉ ଅବିଶ୍ୱାସୀ। କେତେବେଳେ ଯେ ଆସିକି ହଠାତ୍ କିନା ଆମ ସାମ୍ନାରେ ପହଞ୍ଚିଯିବ ଆମେ ଜାଣି ବି ପାରିବାନି, ହଁ ନା ନାଇଁ? ତାପରେ ଦେଖ, କାହା ପଛରେ କାଳ ଲୁଚି ବସିଥାଏ? କାହା ପଛରେ? ନା ଯେଉଁ ଲୋକ ବା ଯିଏ ଦୂରବର୍ତ୍ତୀ, କାଳକୁ ଦୂରବର୍ତ୍ତୀ ବୋଲି ଭାବି ତାକୁ ହାସ୍ୟାସ୍ପଦ କରେ ବା ତାକୁ ଦେଖି ହସେ, ଦୂରବର୍ତ୍ତୀ ଜାଣି କାଳକୁ ଦେଖି ଯିଏ ହସେ, ତାହାରି ପଛପଟେ କାଳ ଆସି ଲୁଚି ଲୁଚି ବସିକରି ହସୁଥାଏ। ହେଲା, ଯେଉଁମାନେ କୁହନ୍ତି ଯେ ମୁଁ ମରିବିନି, ମୁଁ ଆହୁରି ବହୁତ ଦିନ ବଞ୍ଚିବି, ସେଇମାନଙ୍କ ପଛପଟେ କାଳ ଆସିକି ଲୁଚିକି ବସିଥାଏ ଓ ଧୀରେ ଧୀରେ ହସୁଥାଏ। ତାପରେ ଦେଖ କ୍ୱେଶ୍ଚନ୍, ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? ଆମେ ପଢ଼ିଥିଲେ ଯେ ସୂର୍ଯ୍ୟାସ୍ତ ସମୟରେ ଆମର ଛାୟାଟା ବଢ଼ି ଯାଇଥାଏ। ତାପରେ ଦେଖ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ନା ରାଧାନାଥ ମାୟାକୁ ଏଠାରେ ଛାୟା ସହିତ ତୁଳନା କରିଛନ୍ତି। ଏଇଟା ମନେ ରଖିହେବ। ମାୟାକୁ କାହା ସହିତ ତୁଳନା କରାଯାଇଛି? ନା ଛାୟା ସହିତ ତୁଳନା କରାଯାଇଛି। ତାପରେ ଦେଖ, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ନା ମାୟାର ଚେର ଯେତିକି ଭେଦିବ, ଅନ୍ତକ, ଅନ୍ତକ ମାନେ କ'ଣ? କିଏ? ଯମ। ହେଲା, ଅନ୍ତକ ସେତିକି ରଗଡ଼ିବ ଏବଂ ଯମଦଣ୍ଡ ବା ଯମ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ବୋଲି କବି କହିଛନ୍ତି।
ଅନ୍ତକ କିଏ କହିଲି ଏବେ? ଅନ୍ତକ କିଏରେ? ଯମ। ଅନ୍ତକ ହେଉଛି ଯମ। ତ ଆମେ ଯେତେ ପାପ କରିବା, ଯମ ଆମକୁ ଯେତେବେଳେ ନେଇକି ଯିବ, ସେତେ କଷ୍ଟ ଦେଇ ଦେଇ ନେଇକି ଯିବ। ସେଥିପାଇଁ ଆମେ କ'ଣ କେବେ ପାପ କରିବା ନାହିଁ, ସବୁବେଳେ ଧର୍ମ ମାର୍ଗରେ ଯାତ୍ରୀ ହେବା। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ବେଳ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଏବେ କହିକି ଗଲି, ବେଳ ଥାଉ ଥାଉ ଆମେ କ'ଣ କରିବା ନା ଟିକେ ଧର୍ମ ଅର୍ଜନ କରିନେବା। କ'ଣ କରିବାରେ? ଧର୍ମ ଅର୍ଜନ କରିନେବା। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ଆମକୁ ବଡ଼ପଣ ମିଳିଥାଏ। ତାହେଲେ ବଡ଼ପଣ ଆମକୁ କେମିତି ମିଳେ ନା ସଂସାରରେ ଆମ ଜନ୍ମ ଫଳରୁ ହିଁ ଆମକୁ ବଡ଼ପଣ ମିଳିଥାଏ ବୋଲି କବି କହିଛନ୍ତି। ତାପରେ ଦେଖ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣକୁ ଆମେ କେମିତି ଚିରସ୍ଥାୟୀ କରିପାରିବା ନା ଏଇ ଯେଉଁ ଧର୍ମ ଦ୍ୱାରା ହେଲା, ଧର୍ମ ଦ୍ୱାରା ହିଁ ଆମେ ବଡ଼ପଣକୁ ଚିରସ୍ଥାୟୀ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଧାତା କି ପତ ଗଢ଼ିଛନ୍ତି? ବିଧାତା କି ପତ ଗଢ଼ିଛନ୍ତି ରେ? ନା ସେଇ ଧର୍ମର ପତ ଗଢ଼ିଛନ୍ତି। କାହିଁକି ଗଢ଼ିଛନ୍ତି ତାପରେ ଅଛି ହେଲା। କି ପତ ଗଢ଼ିଛନ୍ତି ନା ଧର୍ମର ପତ ଗଢ଼ିଛନ୍ତି। ତାପରେ ଦେଖ, କ୍ୱେଶ୍ଚନ୍ ଅଛି ତୁମର ଯେ ଭଗବାନ କାହିଁକି ଧର୍ମର ପତ ଗଢ଼ିଛନ୍ତି? କାହିଁକି କୁହ ଦେଖି। କାହିଁକି ନା ଆମର ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଭଗବାନ ବା ବିଧି ଧର୍ମର ପଥ ଗଢ଼ିଛନ୍ତି। ଏବେ ସଂସାର ବାରିଧି କ'ଣ? ସଂସାର ରୂପକ ସମୁଦ୍ର ହେଲା। ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭଗବାନ ଧର୍ମର ପଥ ବା ଧର୍ମର ଜାହାଜ ଗଢ଼ିଛନ୍ତି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ନା ସଂସାରକୁ କବି ବାରିଧି ସହିତ ତୁଳନା କରିଛନ୍ତି। ବାରିଧି, ବାରିଧି କହିଲେ କ'ଣ ନା ସମୁଦ୍ର ହେଲା। ବାରିଧି ସହିତ ତୁଳନା କରିଛନ୍ତି କାହାକୁ ନା ସଂସାରକୁ। ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ଧର୍ମର ପଥ ମଧ୍ୟ ରହିଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂସାରରେ ମହତ ପଣିଆ କ'ଣ? ସଂସାରରେ ଆମର ମହତ ପଣିଆ କ'ଣରେ? ସଂସାରରେ ଆମର ମହତ ପଣିଆ ହେଉଛି କ'ଣ ନା ଧର୍ମ ହେଲା। ସେଇ ଧର୍ମ, ଧର୍ମ ହିଁ ସବୁକିଛି, ବୁଝିଲା? ସଂସାରରେ ମହତ ପଣିଆ ହେଉଛି ଧର୍ମ। ତାପରେ ଦେଖ, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? କ'ଣ? ସଂସାରର ସବୁ ବଡ଼ପଣକୁ କ'ଣ ବୋଲି କହିଛନ୍ତି ନା ଅଢ଼େଇ ଦିନିଆ ବୋଲି କହିଛନ୍ତି। ଅଢ଼େଇ ଦିନର ସବୁ ହେଲା ବା ତ୍ୱକସାର ବୋଲି କହିଛନ୍ତି। ସଂସାରର ସବୁ ବଡ଼ପଣକୁ କବି ଏଠାରେ ଅଢ଼େଇ ଦିନ ବୋଲି କହିଛନ୍ତି। ତାପରେ କ୍ୱେଶ୍ଚନଟା ଦେଖ, ଦ୍ୱିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି ନା ମର୍ତ୍ତ୍ୟ ଆଉ ସ୍ୱର୍ଗକୁ ଦ୍ୱିଲୋକ ସାଧିନୀ ବୋଲି କବି କହିଛନ୍ତି। ତାପରେ କ୍ୱେଶ୍ଚନ ଦେଖ, କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି ନା ଆଧ୍ୟାତ୍ମିକ ଚେତନା ହେଲା। ଆଧ୍ୟାତ୍ମିକ ଚେତନାରେ ବା ଆଧ୍ୟାତ୍ମିକତାରେ ବଡ଼ପଣ, ଆଧ୍ୟାତ୍ମିକ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ମନକୁ କେଉଁଥିରୁ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି ନା ଧନ ଲାଳସାରୁ ହେଲା। ଧନ ଲାଳସାରୁ କବି କ'ଣ କହିଛନ୍ତି ନା ଧନ ଲାଳସାରୁ ମନକୁ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାପରେ କ'ଣ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି ନା ନିଜେ ଉଚ୍ଚ ହୋଇ ଉଚ୍ଚତର ଗତିକୁ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି ହେଲା। ତୁମର ସରିଲା 53ଟା କ୍ୱେଶ୍ଚନ୍, ତୁମର ସରିଲା ଆମର 1 ମାର୍କିଆ। ଦେଖ, ଏବେ 2 ମାର୍କିଆ କ୍ୱେଶ୍ଚନ୍ ତୁମେ କେମିତି କରିବ। 2 ମାର୍କିଆ ପ୍ରଶ୍ନ ଯେଉଁ ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ତୁମର 2 ମାର୍କିଆ ଦୁଇଟି ବାକ୍ୟରେ ଉତ୍ତର ଲେଖିବ, ତା ପାଇଁ 2 ନମ୍ବର ଅଛି। 1 ନମ୍ବର ଲେଖା ଓ ଲେଖକଙ୍କ ପାଇଁ ଅଛି, ଆଉ 1 ନମ୍ବର ପ୍ରଶ୍ନର ଉତ୍ତର ପାଇଁ ଅଛି। ହେଲା, ଏଇଟା ତ ସମସ୍ତେ ତୁମମାନେ କରିପାରିବ, ଯେହେତୁ ଆମେ ଭଲ ଭାବରେ ବୁଝି ନେଇଛେ। ଆଉ ଯଦି କିଏ ନୂଆ ପିଲା ଅଛନ୍ତି, ସେମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଭଲ ଭାବରେ ଦେଖିନିଅନ୍ତୁ, ଯେଉଁଟାକି ଆମେ ବଡ଼ପଣ କବିତାଟିକୁ ବୁଝିବାରେ ବୁଝିଛେ ସେଇଠି। ହେଲା, ତ ଦେଖ, ମୁଁ ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର କହିଦେଉଛି, ତାପରେ ତୁମେ ସମସ୍ତେ ନିଜେ ନିଜେ ସେଟା କରିପାରିବ। ଯେମିତିକି ପ୍ରଥମ ପ୍ରଶ୍ନ କ'ଣ ରହିଛି ତୁମେ ଦେଖିପାରୁଥିବ ଯେ କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି? ଏଠାରେ ତୁମେ କ'ଣ ଲେଖିବ? ଆମକୁ 2 ମାର୍କରେ ଲେଖିବାର ଅଛି। ଗୋଟେ ମାର୍କ ଅଛି କାହା ପାଇଁ? ଲେଖା ଓ ଲେଖକ। ଲେଖା କ'ଣ ଏଇଟା? କେଉଁ କବିତା ଆମେ ପଢ଼ୁଛେ? ଏଇଟା ବଡ଼ପଣ। ହେଲା, କବିତାର ନାଁ ଆମର କ'ଣ ନା ବଡ଼ପଣ। ବଡ଼ପଣ। କବି କିଏ? ତା ତଳକୁ ଲେଖିବ ରାଧାନାଥ ରାୟ। ତମେ କବିବର ରାଧାନାଥ ରାୟ ବି ଲେଖିପାରିବ। ହେଲା, ଏମିତି ଆଗେ ଲେଖିବ, ତାପରେ ତା ତଳକୁ ଯାଇକି ଆନ୍ସର ଲେଖିବ। ହେଲା, କ'ଣ ହେବ ଆର ଆନ୍ସର ନା କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସରେ ଶ୍ୱାନ ବୋଲି କହିଛନ୍ତି? ନା ମଞ୍ଚସ୍ଥ ରାଜା ଓ ଜମିଦାରମାନଙ୍କୁ କବି କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। ତାପରେ ଦେଖ, ତାପରଟା ବି ଠିକ୍ ସେମିତି ହିଁ ଲେଖିବ। ଯେମିତିକି କ୍ୱେଶ୍ଚନ୍ ଅଛି କ'ଣ ନା ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ଠିକ୍ ସେଇଭଳିଆ ଫାଷ୍ଟ ଲେଖିବ କବିତାର ନାମ, ପୁଣି ଲେଖିବ କବିଙ୍କ ନାମ, ତାପରେ ଯାଇକି ଆନ୍ସର ଲେଖିବ। ଏତିକି ଲେଖିଲେ ଯାଇକି ତୁମକୁ କେତେ ମାର୍କ ମିଳିବ? 2 ମାର୍କ ମିଳିବ। ତ ସେଇ ହିସାବରେ ଲେଖିବ। ହେଲା, ଏହାର ଆନ୍ସର କ'ଣ ହେବ ନା ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ବିକି ଭାଙ୍ଗି କରି ନଷ୍ଟ କରିଥିଲେ ବୋଲି କୁହାଯାଇଛି। ହେଲା, ତାପରେ କ୍ୱେଶ୍ଚନ୍ ଦେଖ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ଆମର ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଏହା ଉତ୍କଳର ସମ୍ରାଟ ବା ଉତ୍କଳର ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ନା ପ୍ରାଚୀନ ଓଡ଼ିଶାର ରାଜାମାନେ ସମଗ୍ର ରାଜ୍ୟବାସୀଙ୍କୁ ଏକ ପରିବାର ବୋଲି ମନେ କରୁଥିଲେ। ସେଇଟା ହିଁ ତାଙ୍କ ଉଦାରତ୍ୱର ଉଦାହରଣ ଥିଲା। ହଁ ନା ନାଇଁ? ଏଇଭଳି ଭାବରେ ତମେ କ'ଣ କରିପାରିବ ନା ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏମିତି ଠିକ୍ ଭାବରେ ଲେଖିପାରିବ। ଠିକ୍ ଅଛି, ତ ନେକ୍ସଟ ଯାହା ବି କ୍ୱେଶ୍ଚନ୍ ରହିଛି ତମମାନେ ସେଟା ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ଲଙ୍ଗ କ୍ୱେଶ୍ଚନ୍ ବି ରହିଛି, ସେଗୁଡ଼ାକ ନିଜେ ଗୋଟେ ଖାତାରେ ଲେଖିବ ଭଲସେ, ଯାହାଫଳରେ କି ତୁମକୁ ଇଜି ହେବ ଏକ୍ଜାମ୍ ଟାଇମ୍ରେ ପଢ଼ିବା ପାଇଁ। ଠିକ୍ ଅଛି, ଯଦି ଆଜିର କ୍ଲାସ୍ ଭଲ ଲାଗିଥାଏ ତାହେଲେ ଆମ କ୍ଲାସ୍କୁ, ଆମର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଯଦି କିଛି ଡାଉଟ୍ ରହିଯାଇଛି ବା ଆଉ କିଛି କଥା କହିବା ପାଇଁ ଚାହୁଁଛନ୍ତି, ନଚେତ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହୁଛି, thank you.